ନମସ୍କାର, ଆପଣମାନଙ୍କୁ ଜନମୁଖ ଅନଲାଇନକୁ ସ୍ୱାଗତ ଜଣାଉଛୁ। ଆଜି ପ୍ରଥମେ ନଜର ପକାଇବା କରୋନାର ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ବିଷୟରେ। ବିଶ୍ୱରେ ଗତକାଲି 1,98,532 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ତାହା ବୃଦ୍ଧି ପାଇ 2,01,501ରେ ପହଞ୍ଚିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ସେହିଭଳି 28,90,360ରେ ପହଞ୍ଚିଛି। ରିକଭର କରିସାରିଲେଣି 8,24,845 ଜଣ। ସେହିପରି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 24,506ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 780। ଏବେ ଓଡ଼ିଶାକୁ ଆସିବା। ଓଡ଼ିଶାରେ ବର୍ତ୍ତମାନ 60 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। 33 ଜଣ ଭଲ ହୋଇ ଘରକୁ ଗଲେଣି, ଜଣଙ୍କର ମୃତ୍ୟୁ ଘଟିଛି। ଲକଡାଉନରେ ସରକାର ନେଇଥିବା ନିଷ୍ପତ୍ତି ଯେ କେଉଁ କେଉଁ ଦୋକାନ ଖୋଲିବ, କେଉଁଟା ଖୋଲିବ ନାହିଁ। ଦୋକାନ ଖୋଲିବା ନେଇ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା, ଖୋଲିବ ନାହିଁ ସେଲୁନ୍ ଓ ମଦ ଦୋକାନ। ସାରା ଦେଶରେ ଆଜିଠାରୁ ଲକଡାଉନ ନିୟମରେ କେନ୍ଦ୍ର ସରକାର କୋହଳ କରିବା ସହ କେତେକ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ସବୁ ଦୋକାନ ଖୋଲା ରହିବ କି ବନ୍ଦ ରହିବ, ସେ ନେଇ କିଛି ଦ୍ୱନ୍ଦ୍ୱ ଉପୁଜିଥିଲା। ବର୍ତ୍ତମାନ ଏହି ଦ୍ୱନ୍ଦ୍ୱକୁ ଦୂର କରି କେନ୍ଦ୍ର ଗୃହ ମନ୍ତ୍ରଣାଳୟ କହିଛନ୍ତି, ଲକଡାଉନ ନିୟମରେ କୋହଳ କରାହେଇଥିଲେ ମଧ୍ୟ ସେଲୁନ୍, ମଦ ଦୋକାନ ଏଗୁଡ଼ାକ ବନ୍ଦ ରହିବ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଆହୁରି 4 ଦିନ ବର୍ଷା, ପବନ ସହ କେତେକ ସ୍ଥାନରେ ବଜ୍ରପାତ ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 29 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ସକ୍ରିୟ ହେବା ପ୍ରଭାବରେ ପୂର୍ବ ଭାରତର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଓଡ଼ିଶାକୁ ଏହା ପ୍ରଭାବିତ କରିବାର ସ୍ପଷ୍ଟ ସୂଚନା ନଥିଲେ ହେଁ ଏହାର ପ୍ରଭାବରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ରାଜ୍ୟରେ ଆଉ 4 ଦିନ ବର୍ଷା ହେବ। ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉପରେ ଉତ୍ତର ବିହାର ଏବଂ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଓ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ଏହାପରେ ଆସିବା ପରବର୍ତ୍ତୀ ସମ୍ବାଦକୁ। ଲକଡାଉନ ସରିଯିବା ପରେ ବଲାଙ୍ଗୀର ଜିଲ୍ଲାକୁ ପ୍ରାୟ 87,000 ଦାଦନ ଶ୍ରମିକ ଆସିବାର ସମ୍ଭାବନା ରହିଛି। କେବଳ ବଲାଙ୍ଗୀର ଜିଲ୍ଲାରୁ ବିଭିନ୍ନ ସ୍ଥାନରେ 87,000 ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ତେଣୁ ଏମାନେ ଯଦି ଏକା ସାଙ୍ଗରେ ଆସିବେ, ତେବେ ବଲାଙ୍ଗୀରର କୌଣସି ପଞ୍ଚାୟତ, ବ୍ଲକ ବା ଜିଲ୍ଲା ପ୍ରଶାସନ ଏମାନଙ୍କୁ ସଙ୍ଗରୋଧ କରିବାର ବ୍ୟବସ୍ଥା କରିବା ସମ୍ଭବ ହୋଇନପାରେ। ଏ ସମ୍ପର୍କରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ଏକ ପତ୍ର ଲେଖିଛନ୍ତି ଏବଂ ଏ ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ବେଲପଡ଼ା ବ୍ଲକରୁ 26,000 ଲୋକ, ଖପ୍ରାଖୋଲରୁ 12,000, ପାଟଣାଗଡ଼ରୁ 7,000, ତୁରେକେଲାରୁ 13,000 ଲୋକ ଦାଦନ ଖଟିବା ପାଇଁ ରାଜ୍ୟ ବାହାରେ ଥିବା ସେ ଜଣାଇଛନ୍ତି। ପରବର୍ତ୍ତୀ ସମ୍ବାଦ, ବଜ୍ରାଘାତରେ ଆହତ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଗତ 21 ତାରିଖ ଦିନ ଅପରାହ୍ନରେ ପ୍ରାୟ 4ଟା ବେଳେ ସମ୍ବଲପୁର ଜିଲ୍ଲା ବତେମୁରା ଗ୍ରାମ ପଞ୍ଚାୟତର କେଶାପାଲି ଗ୍ରାମର ଜଣେ 55 ବର୍ଷୀୟ ବ୍ୟକ୍ତି କେଶବ ଦୀପ କୁଆପଥର ବର୍ଷା ସମୟରେ ବଜ୍ରାଘାତରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳ 7ଟା ବେଳେ ସେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ କରୋନାର ମୁକାବିଲା ପାଇଁ ପିଏମ୍ କେୟାର ଫଣ୍ଡକୁ ବିଭିନ୍ନ ସ୍ଥାନରୁ ସହାୟତାର ହାତ ବଢ଼ି ଆସୁଛି। ଏହି ପରିପ୍ରେକ୍ଷୀରେ ଉତ୍କଳ ମାରୱାଡ଼ି ସମ୍ମେଳନ ସମ୍ବଲପୁର ଶାଖା ପକ୍ଷରୁ ଆଜି 3 ଲକ୍ଷ ଟଙ୍କାର ଏକ ଚେକ୍ ଦିଆଯାଇଛି। ବରଗଡ଼ ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ ଆଜି ଉତ୍କଳ ମାରୱାଡ଼ି ସମ୍ମେଳନର ଅଧ୍ୟକ୍ଷ ଜ୍ଞାନପ୍ରକାଶ ଅଗ୍ରୱାଲ ଏହା ପ୍ରଦାନ କରିଛନ୍ତି। ସେ ସମୟରେ ପ୍ରଭାସ ଅଗ୍ରୱାଲ, ଭାନୁପ୍ରକାଶ ଅଗ୍ରୱାଲ, ବିଜୟ କେଡ଼ିଆ, ମନୋଜ ସିଙ୍ଘାନିଆ, ଶ୍ୟାମ ଅଗ୍ରୱାଲ, ପରାଗ ଅଗ୍ରୱାଲ, ଗଣେଶ ପାଲିୱାଲ ପ୍ରମୁଖ ସେଠାରେ ଉପସ୍ଥିତ ଥିଲେ। କରୋନା ଯୋଦ୍ଧା ଭାବରେ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଡାକ୍ତର ତଥା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧନା ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ବିଜେପିର ରାଜ୍ୟ ପ୍ରବକ୍ତା ଗୋବିନ୍ଦ ଅଗ୍ରୱାଲ ଚାରମାଳ ସ୍ଥିତ ସିଏଚ୍ସିକୁ ଯାଇ ଡାକ୍ତର ଅଭିଜିତ ମିଶ୍ର ଏବଂ ଫାର୍ମାସିଷ୍ଟ ରଞ୍ଜିତ କୁମାର ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଜି ପାଇଁ ଏତିକି। ନମସ୍କାର। ଆମ ଜନମୁଖ ଚ୍ୟାନେଲରୁ ସବୁଦିନ ତାଜା ଖବର ଶୁଣିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ନମସ୍କାର।